ଶ୍ରୀମନ୍ଦିର ବିଶ୍ୱର ଅଗଣିତ ଭକ୍ତଙ୍କ ଅସ୍ମିତା ସହ ଜଡ଼ିତ। ତଥାପି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଆଜି ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ମନଇଚ୍ଛା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 100 ମିଟର ନିଷିଦ୍ଧାଞ୍ଚଳରେ ଜେସିବି ଓ ଏକ୍ସକାଭେଟର ଲଗାଇ ବଡ଼ ବଡ଼ ଖନନ କରାଯାଉଛି, ଯାହାର ତୀବ୍ର କମ୍ପନ ଶ୍ରୀମନ୍ଦିର ପ୍ରତି ବିପଦ ବଢ଼ାଇବାରେ ଲାଗିଛି। ହେଲେ ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଚୁପ୍ ହୋଇ ବସିଛି। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କଠାରୁ ବାହାବା ନେବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣ କରୁଥିବା ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡକୁ ପୂର୍ଣ୍ଣ ସହଯୋଗ କରିଆସୁଛି। ତରବରିଆ ଭାବେ ଏହି ନିର୍ମାଣ କାର୍ଯ୍ୟକୁ ପୂର୍ଣ୍ଣ ରୂପ ଦେବାକୁ ଦିନ ରାତି ଖନନ ଓ ନିର୍ମାଣ କାମ ଚାଲିଛି। କିନ୍ତୁ ସେପଟେ ଏହି ପ୍ରକଳ୍ପ ଆଇନ ବିରୋଧୀ ବୋଲି ଦାବି କରୁଥିବା ପ୍ରତ୍ନତତ୍ତ୍ୱ ବିଭାଗ ନୀରବ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। କେବଳ ଚିଠି କରି ଚୁପ୍ ହୋଇ ବସିପଡ଼ିଛି ପ୍ରତ୍ନତତ୍ତ୍ୱ ବିଭାଗ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜିଙ୍କ ଗସ୍ତ ପରଠାରୁ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀକ୍ଷକ ଅରୁଣ ମଲ୍ଲିକ କି ବିଭାଗର ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ଶ୍ରୀମନ୍ଦିର ପରିଦର୍ଶନରେ ଆସିନାହାନ୍ତି କି ଶ୍ରୀମନ୍ଦିର ସୁରକ୍ଷା କଥା ବୁଝିନାହାନ୍ତି। ଏହାର କୌଣସି ପ୍ରତିବାଦ କିମ୍ବା ପ୍ରତିକାରମୂଳକ ପଦକ୍ଷେପ ନେଇନାହାନ୍ତି। ଏଭଳି ବିବାଦ ଓ ଟଣାଓଟରା ଭିତରେ ଶ୍ରୀମନ୍ଦିର ସୁରକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା କରିଦିଆଯାଇଛି। କିଛିଦିନ ତଳେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ଭି ବିଦ୍ୟାବତୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ ଐତିହ୍ୟ କରିଡର ପ୍ରକଳ୍ପ ବୁଲି ଦେଖିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିରାଟ ବିରାଟ ଖନନକୁ ଦେଖି ସେ ଉଦ୍ବେଗ ପ୍ରକାଶ କରିଥିଲେ। 100 ମିଟର ପରିଧି ଭିତରେ ଏଭଳି ଖନନ ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଦ୍ୟାବତୀ ଯୁକ୍ତି ବାଢ଼ିବା ସହ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀଙ୍କ ସହ ସମନ୍ୱୟ ଭିତ୍ତିରେ କାମ କରିବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଓବିସିସି ଅଧୀନରେ କାମ କରୁଥିବା ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ ଖନନକୁ ଜୋରଦାର କରିଛି। ପଶ୍ଚିମ ଦ୍ୱାର ପରେ ଏବେ ଦକ୍ଷିଣ ଦ୍ୱାର ଓ ପୂର୍ବ ଦକ୍ଷିଣ ଦ୍ୱାର କୋଣରେ ଖନନକୁ ବ୍ୟାପକ କରାଯାଇଛି। ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରାଯାଇ କଂକ୍ରିଟ ନିର୍ମାଣ କରାଯାଉଛି। ଏହି ଖନନ ଶ୍ରୀମନ୍ଦିରଠାରୁ ମାତ୍ର 20ରୁ 25 ଫୁଟ ଦୂରରେ କରାଯାଉଥିବା ବେଳେ ଯେଉଁଭଳି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରାଯାଉଛି, ତାହା ମାଟିର ଶୃଙ୍ଖଳ ଭାଙ୍ଗିବା ସହ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚାଇବାର ଆଶା ସୃଷ୍ଟି କରିଛି। ଏହାକୁ ଭକ୍ତ, ସେବାୟତ ଓ ଜନସାଧାରଣ ଦୃଢ ବିରୋଧ କରୁଥିଲେ ବି ମନମୁଖୀ କାର୍ଯ୍ୟ ଚଳାଇଛି ଠିକା ସଂସ୍ଥା। ଆଉ ଏଥିରେ ପ୍ରଚ୍ଛନ୍ନ ସହଯୋଗ କରୁଛି ଜିଲ୍ଲା ପ୍ରଶାସନ। କେତେକ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଓଡ଼ିଶା ଅଧୀକ୍ଷକ ଅରୁଣ ମଲ୍ଲିକ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନେଇ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ପରିଧିରେ ନିର୍ମାଣ ନିଷିଦ୍ଧ ଥିବାବେଳେ ବାକି 200 ମିଟର ପରିଧିରେ ନିର୍ମାଣ ହୋଇପାରିବ, କିନ୍ତୁ ଅନୁମତି ପୂର୍ବକ ବୋଲି ସେ ଯୁକ୍ତି ବାଢ଼ିଥିଲେ। ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ବିଦ୍ୟାବତୀଙ୍କ ଭିଜିଟ ନୋଟ ନାମରେ ଏକ କାଗଜ ଭାଇରାଲ କରି ସେ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିବା ପ୍ରଚାର କରୁଛି। ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନିର୍ମାଣକୁ ବିରୋଧ କରୁଥିବା ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ କଳା ପାହାଡ଼ ଭାବେ ବର୍ଣ୍ଣନା କରୁଥିବା କାରଣରୁ ଶ୍ରୀମନ୍ଦିର ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟରେ ଏହା କୌତୂହଳ ସୃଷ୍ଟି କରୁଛି।
श्री मंदिर का सुरक्षा का बात है, बहुत अच्छा, लेकिन मैं आपको एक्ट पोजीशन बता देता हूँ। एक्ट पोजीशन ये है, जो हमारा मथुरा एक्ट है 1958 एंड वैलिडेशन अमेंडमेंट एक्ट जो है 2010 का, उसके हिसाब से जो प्रोटेक्टेड एरिया है वहां से 100 मीटर की परिधि, मतलब ये 100 मीटर का जो एरिया है चारों तरफ उसके अंदर no new construction is allowed, ठीक है?
जी। सर।
न्यू कंस्ट्रक्शन अलाउड नहीं है और उसके बाद 100 मीटर के बाद का जो दूसरा 200 मीटर है, that means from protected to 300 meter का जो एरिया है, जिसमें कि 100 से 200 का बेल्ट जो आता है, वो है रेगुलेटेड एरिया।
जी।
रेगुलेटेड एरिया के अंदर आपको न्यू कंस्ट्रक्शन अलाउड है। जो प्रोहिबिटेड है उसके अंदर न्यू कंस्ट्रक्शन अलाउड नहीं है, ओनली रेनोवेशन अलाउड है। एएसआई डीजी ने कोई एनओसी नहीं दिया, फॉर your information. तो ये तो उनको बताइए, उनसे पूछिए साहब। मैं तो खाली अपना एक पोजीशन बता सकता हूँ। जो मुझे चिट्ठी लिखनी थी, जो मेरे को कार्रवाई करनी थी, मैंने कर ली। मैं खाली उनको नोटिस दे सकता हूँ, शो कॉज नोटिस दे सकता हूँ, वो मैं कर चुका हूँ। और इसके ऊपर जो कानूनी कार्रवाई करनी है वो वहाँ के कलेक्टर, वहाँ के जो अधिकारी होते हैं, प्रशासनिक अधिकारी, उनको करना होता है। हमने तो इशू कर दिया, हमने तो लिख दिया, हमारे जो चिट्ठी गई है उनको रिप्लाई उनका एक चिट्ठी आया है मेरे पास में। नहीं, उनके टच नहीं है। मुझे पता नहीं है, मुझे पता नहीं है। I can't comment on this. I can't comment on this. NOC मिल गया है तो बहुत अच्छी बात है, वो आपको दिखा देंगे कोई तो फिर मैं इससे मैटर कुछ बोलूंगा नहीं और तो।